ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ରମେଶ ଚନ୍ଦ୍ର ଦାସଙ୍କ ପାଖରେ। ବାବା କ'ଣ ସବୁ କହିଥିଲେ କଳିଯୁଗ ଶେଷ ସମ୍ପର୍କରେ, କଳିଯୁଗର ବିଲକ୍ଷଣ ସବୁ କ'ଣ ରହିବ, ଆଉ କଳିଯୁଗ ଶେଷର ସମୟରେ କ'ଣ ସଂକେତ ଦିଏ ମାଳିକା। ତେବେ ଆପଣମାନଙ୍କର ବିଶେଷ ଅନୁରୋଧ ଥିଲା ଯେ ସବୁବେଳେ ଆପଣ ଖାଲି କଳିଯୁଗ ଶେଷର ବିଲକ୍ଷଣ ବିଷୟରେ କହୁଛନ୍ତି, ପ୍ରତିକାର କ'ଣ ରହିବ, ଭକ୍ତମାନେ ବଞ୍ଚିବେ କେମିତି, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୁଁ ପୁଣି ଥରେ ଆସି ପହଞ୍ଚିଯାଇଛି ବାବାଙ୍କ ପାଖରେ। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତେବେ ବାବା, କ'ଣ କହିବେ, ପ୍ରତିକାର କ'ଣ ରହିଛି?
ସେ ବଟର ମହିମା ଶୁଣ ରାମଦାସ, ଆଦ୍ୟ ସୃଷ୍ଟି କାଳ ବେଳୁ ହୋଇଛି ପ୍ରକାଶ। ସେ ବଟର ଚାରି ଶାଖା ଚାରି ବେଦ ଜାଣ, ଉର୍ମ ଧୂର୍ମ ଜ୍ୟୋତି ଜଳା କାଳକୁ ବହିଣ। ପ୍ରଥମ ଶାଖାରେ କୃଷ୍ଣ କରନ୍ତି ରାସ, ଦ୍ୱିତୀୟ ଶାଖାରେ ବ୍ରହ୍ମା କରେ ବେଦ ଭାଷ୍ୟ, ତୃତୀୟ ଶାଖାରେ ଶିବ ବଜାନ୍ତି ଡମ୍ବୁରୁ, ଚତୁର୍ଥ ଶାଖାରେ ଖଟା ହୋଇଅଛି ମେରୁ। ବଟର ପୂର୍ବ ଭାଗକୁ ଅଟଇ ଶାସନ, ବ୍ୟାସମୁନି କରିଥିଲେ ସେଠାରେ ଆଶ୍ରମ। ବଟର ଯେ ଦକ୍ଷିଣ ଦିଗକୁ ସେଇ ନଦୀ ବେଢ଼ି ଅଛି ପାତାଳପୁରକୁ, ମର୍ତ୍ତ୍ୟରୁ ପାତାଳପୁର ବୁଢ଼ୀ।
ହୁଁ ହୁଁ
ସେ ନଦୀରେ ସ୍ନାନ କରୁଥିଲେ ସତ୍ୟବତୀ ସୂତା, ସେ ନଦୀରେ ସ୍ନାନ କରୁଥିଲେ ସତ୍ୟବତୀ ସୂତା। ତାଙ୍କ ଗର୍ଭରେ ଶୁକ ପଶିଲା ଯାଇଣ, ସେ ଶୁକ ପଛରେ ଶିବ ଘୋଡ଼ାଉଣଥିଲେ। ବ୍ୟାସମୁନି ହରି ଦେଖିଲେ ଆଜ ଲଜ୍ଜା ଯେ ପାଇଲେ, ଦେଖିଲେ ପଶିଲା ଶୁକ ତାଙ୍କ ଗର୍ଭରେ, ଡମ୍ବୁରୁ ବଜାଇ ଶିବ ରହିଲେ ବଟରେ। ଏମତ ମହିମାଟ ରାମ ତୁମେ ଶୁଣ, ସେ ବଟ ମୂଳରେ ନିତ୍ୟ ହୁଅଇ ପୁରାଣ। ବଟ ମୂଳରେ 88,000 ଋଷି ଏବେ ପୁରାଣ କରୁଛନ୍ତି।
ଏବେ କରୁଛନ୍ତି?
88,000, ହଁ, ଏବେ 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 ସେ ବଟ କିଏ କହିବ?
ଏବେ କରୁଛନ୍ତି? କେଉଁ ବଟମୂଳେ ବାବା, ଆପଣ କହିବେ? ଆପଣ ଭକ୍ତ।
ନା ନା, ଆମକୁ ଅର୍ଡ଼ର ନାହିଁ, ଆମକୁ ଅର୍ଡ଼ର ନାହିଁ, କହିଦେଲି। ସେ ଜାଗାକୁ ଯିଏ ଯାଇପାରିବ ସେ ଅର୍ଡ଼ର କହିପାରିବିନି।
ଓଡ଼ିଶାରେ? ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା?
ମାନେ ପୂର୍ବ ଓଡ଼ିଶା, ପୂର୍ବ ଓଡ଼ିଶା ନା, ଓଡ଼ିଶା, ଓଡ଼ିଶାର ସଂକେତ ହେଉଛି ଚାରିଟା, ଚାରିଟା ମାନେ ଦିଗ ଚାରିଟା, ପୂର୍ବ, ଦକ୍ଷିଣ, ପଶ୍ଚିମ ଆଉ ଉତ୍ତର।
ପୂର୍ବ ଓଡ଼ିଶା ପାରାଦୀପ ପାଖରେ କେଉଁଠି ବାବା? କ'ଣ କ'ଣ? ହୁଁ ହୁଁ
ତେଣୁ ତାର ଚାରି ଦିଗରେ ଭକ୍ତ ଅଛନ୍ତି, 400 ଭକ୍ତ,
ହୁଁ ହୁଁ ଚାରିଦିଗରେ ଅଛନ୍ତି 400 ଭକ୍ତ।
400 ଭକ୍ତ, 400 ଭକ୍ତ।
ଆଚ୍ଛା।
ତାଙ୍କ କରେଣ୍ଟ ସେତିକି ନାଗିଛି।
ହୁଁ
ସିଏ ଯିଏ ଭକ୍ତଙ୍କ ପାଖରେ ଏଇଠି ଯିଏ ଭକ୍ତ ଚିହ୍ନି ପାରିବ ସେ ଜାଗାକୁ ଚାଲିଯିବ।
ଏଇ ଯେଉଁ ମାଳିକାରେ ଯେଉଁ ଲେଖା ହେଇଛି 256 ଜଣ ଭକ୍ତଙ୍କ ବିଷୟରେ, ଆପଣ କିନ୍ତୁ କହୁଛନ୍ତି 400 ଭକ୍ତ। ଇଏ 256 ପୁଣି କିଏ, ଏ 400 ପୁଣି କିଏ?
ନାଇଁ, 256 ସେମାନେ ସାରସ୍ୱତ ଭକ୍ତ, ମାନେ ଲୀଳାଙ୍ଗ, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ।
ଆଚ୍ଛା।
ଏ ଲୀଳାଙ୍ଗରେ ଅଛନ୍ତି, ଯୋଗାଙ୍ଗରେ ଅଛନ୍ତି, ଭୋଗାଙ୍ଗରେ, ଏ 256 ଏମାନେ ସବୁ ରହିଲେ।
ହୁଁ ଆଚ୍ଛା।
ମାନେ ତାଙ୍କ ଖାତାରେ କଳ୍କୀ ବିହାରରେ ଏମାନେ 256 ଜଣ ଏବେ ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ଜନ୍ମ ହେବେ, କଳ୍କୀ ବିହାର ହେଲା ପରେ ଏମାନେ ରାସ କରିବେ ପ୍ରଭୁ ସାଙ୍ଗରେ।
ହୁଁ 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 ଆଚ୍ଛା।
ଏମାନେ ପ୍ରତି ଜାଗାରେ ଏ 256 ରାସ କରିବେ, ଶୂନ୍ୟ ରାସ ହେଲା କି, ଶୂନ୍ୟ ରାସରେ ଶୂନ୍ୟରେ ସେମାନେ ରାସ କରିବେ।
ହୁଁ ଆଚ୍ଛା।
ତେଣୁ ଶୂନ୍ୟରେ ବିହାର ହେବ ବା ଶୂନ୍ୟରେ ବିହାର ହେବେ ନା, ସେ ମର୍ତ୍ତ୍ୟମଣ୍ଡଳକୁ ଆସିବେ। କଳ୍କୀ ଅବତାର ପ୍ରଭୁ ପ୍ରତ୍ୟେକ ଯୁଗରେ, ଖାଲି କହିଗଲେ ହେବନି, ପ୍ରତ୍ୟେକ ଯୁଗରେ ଭଗବାନ ନର ଦେହରେ ଜନ୍ମ ହୋଇଛନ୍ତି, ଆସିକିରି ନିରାକାର ହେଇଛନ୍ତି। ସତ୍ୟରେ ହେଲେ ବ୍ରାହ୍ମଣ ଘରେ ଜନ୍ମ, ତାଙ୍କ ମା ହେଲା ଅଦିତି, ଦିତି, ବାପା ହେଲା କଶ୍ୟପ, ଅଦିତି ଦିତି କଶ୍ୟପ।
ହୁଁ
ତ୍ରେତୟାରେ ହେଲେ କୌଶଲ୍ୟା, ବାପା ଦଶରଥ।
ହୁଁ
ଦ୍ୱାପରରେ ହେଲେ ନନ୍ଦ, ବସୁଦେବ, ଦେବକୀ, ବସୁଦେବ, ଭଗବାନ କୃଷ୍ଣ। କଳି ଯୁଗରେ କାହିଁକି ଭଗବାନ ନେଲେ ନାହିଁ, କାଷ୍ଠ ପାଷାଣ ହେଲେ କ'ଣ ପାଇଁକି ହେଲେ?
ଆଚ୍ଛା।
କଳି ଯୁଗରେ ଯୁଗ ଅନୁସାରେ ଯେ ଏତେ ପ୍ରକାର ଭଲ ମାଟି ଆଇଲେନି, ଭକ୍ତଙ୍କର ମା ଆଇଲେ, ଭକ୍ତଙ୍କର ବାପା ଆଇଲେ, କିନ୍ତୁ ପ୍ରଭୁଙ୍କର ବାପା ଆଇଲେନି କି ମା ହେଲେନି।
ଆଚ୍ଛା।
ତେଣୁ କଳି ରାଜୁତି କରିବାକୁ ବାଧ୍ୟ। ଭଲ ମାଟି ଆଇଥିଲେ ସେ ନିରାକାରରୁ ନରକାରକୁ ଆଇଥାନ୍ତେ।
ହୁଁ ଆଚ୍ଛା।
ତେଣୁ ଆଉ ସାଧନା କରିପାରିଲେନି, କାହିଁକିନା ଏ ତ 432, 4,32,000 ବର୍ଷ ପାପ ଗୁଡ଼ାକ ନା, ସେ ତ ସାଡ଼େ ସେ ପେଷଣ କଲା ନା, ସେ ସାଧନା କରିବାକୁ ମଣିଷର ପରମାୟୁ 60 ବର୍ଷ, ନିଜର ପରମାୟୁ 30 ବର୍ଷ, ମାଗି ଯାଚିକି ଆଣିଛି ତା ପରମାୟୁ 30 ବର୍ଷ, କେତେ ହେଲା 60 ବର୍ଷ।
ହୁଁ।
ଯିଏ ସାଡ଼ୁ ସାଧନା ନେଇକି ଆଇଛି ତାର 100 ବର୍ଷ। ତେଣୁ ଆଉ ଭଲ ମାଟି ଜୁଟିଲେନି। ତେଣୁ ପ୍ରଭୁ ସେଇଠୁ କଳ୍କୀ ବିହାର କଲେ, କିନ୍ତୁ ଅଳ୍ପ ଦିନରେ ପ୍ରତ୍ୟେକ ମାନବ 100 ବର୍ଷ 60 ବର୍ଷ, ଯିଏ ଗଲେ ଗଲେ, ଆଉ ଯିଏ ଥିବେ ଏତିକି।
ଆଚ୍ଛା,
100 ବର୍ଷ ବାଲା କ'ଣ ପାଇବେ ଆଉ 60 ବର୍ଷ ବାଲା କ'ଣ ପାଇବେ?
କ'ଣ ପାଇବେ ବାବା?
କ'ଣ ପାଇବେ?
ହୁଁ ହୁଁ ହୁଁ, କୁହନ୍ତୁ।
ସେଇଠି ପା ନେଇଯାଉଛି, ସେଇ ଜାଗାକୁ ନେଇଯାଉଛି, ସେଇ ଜାଗାକୁ ନେଇଯାଉଛି। 100 ବର୍ଷ ବାଲା କ'ଣ ପାଇବେ, 60 ବର୍ଷ ବାଲା କ'ଣ ପାଇବେ?
ଆଚ୍ଛା, କୁହନ୍ତୁ।
କଳଙ୍କି ବଳରେ ସେ ବାଟ ହୋଇବ ପ୍ରକାଶ, କେର ସୁଆର ଯେଥେବେ ଗୁପ୍ତ ଧରି, ଗୁପତେ ଶ୍ରୀ ଶ୍ରୀ ଆସି କରିବେ ଦର୍ଶନ କରିବେ ଯେ ଶ୍ରୀ ହରି। ଗୁପ୍ତରେ ଶ୍ରୀ ହରି ଆସି ଦର୍ଶନ କରିବେ, ଗୁପତରେ ଆସି ଦର୍ଶନ କରିବେ ଶ୍ରୀ ହରି।
ହୁଁ।
ଚାରିଆଡ଼ୁ ଭକ୍ତ ଯେ ହୋଇବେ ଯେ ଠୁଳ, ସୁଧର୍ମା ସଭା ବସିବ ସେ ବଟ ମୂଳରେ, ଋଷି ବିଶ୍ୱଗଣେ ମିଳି ବିଶ୍ୱ ମିଳିବେ ସେଠାରେ। ମାନେ ଋଷିଗଣ ସେ ଜାଗାରେ ମିଳିବେ ବିଶ୍ୱରେ, ହେଲା କି
ଆଚ୍ଛା, ବିଶ୍ୱ ସାରା ଯେତେ ସବୁ ଅଛନ୍ତି ଋଷି, ସେ ଗୋଟେ ଜାଗାରେ ଏକତ୍ରିତ ହେବେ।
ଋଷି, ହଁ ସେ ଆସିବେ ଋଷି।
ଏମିତି ଗୋଟେ ସମୟ ଆସୁଛି
ସମୟ ଆସିବେ ନା 43 ମସିହା ବା,
43 ମସିହା, 2043 ମସିହାରେ ଏଭଳି ଗୋଟେ ସମୟ ଆସିବ।
43 ମସିହା, 43, ହଁ ଆଉ ସମୟ ଆସିବ, କହିଦେଇଛି 22 ବର୍ଷ,
ଆଚ୍ଛା।
ଆମେ କହିନୁ, ଗ୍ରନ୍ଥ କହିଛି 43 ମସିହା।
ହୁଁ ହୁଁ।
ମାନେ ଭକ୍ତମାନଙ୍କ ପାଇଁ
କୋଉଠି ଏଇଟା ହବ? ଓଡ଼ିଶାରେ କୋଉଠି?
କିନ୍ତୁ ଓଡ଼ିଶାରେ ହବ କୋଉଠି ବାପା କହିପାରିବି?
ଆପଣ ଜାଣିଛନ୍ତି?
ହଁ ମୁଁ
କହିବେନି? ଜାଣିଛନ୍ତି, କହିବେନି?
କୀଟ ଜନ୍ମ ହେଇଯିବି, କୀଟ ଜନ୍ମ ହେଇଯିବି
ତ ଏପର୍ଯ୍ୟନ୍ତ ସମୟ ଆସିନି ଏସବୁ ଜିନିଷ ପରିପ୍ରକାଶ କରିବାର।
ନା, ବାରଣ ବେଳେ ପ୍ରକାଶ ହବ, ମୁଁ କାହିଁ କରିବି? ଯିଏ ଯିବ ରତ୍ନାକର ଦସ୍ୟୁକୁ କହିଲେ ରାମ ନାମ ଭଜ, କିଏ କହିଲେ?
ହୁଁ
ନାରଦ କହିଲେ।
ହୁଁ।
ତୋ ବାପରେ କିଏ ବାଗି ନା କିଏ ବାଗି ହେଲେନି ନା ରାମ ନାମ ମରା ମରା ଭଜ, ଶେଷ ବେଳ ନା। ମୋତେ ଯିଏ ଚିହ୍ନିଥାଉ ମୁଁ ତାକୁ ଚିହ୍ନିଥିବି, ତୋ ଭିତରେ ଯିଏ ମୋ ଭିତରେ ସିଏ, ସିଏ ଯିଏ କ'ଣ ସମସ୍ତେ କ'ଣ ଅଛନ୍ତି?
ଆଚ୍ଛା। ହୁଁ
60 ବର୍ଷ ଆଉ 100 ବର୍ଷ, 60 ବର୍ଷ 100 ବର୍ଷ ହେଲା କି?
ହୁଁ।
96 ଶତ ଭକ୍ତ, ଶତ ମାନେ କେତେ?
96 ଶତଭକ୍ତ। ଆଚ୍ଛା, ଲକ୍ଷେ।
96 ଲକ୍ଷେ, 4000 କମ୍, 4000 କମ୍, 96 ଶତ, 96 ଶତ ହେଲେ ଲକ୍ଷେ, କେତେ କମ୍ ହେଇଛି?
ହୁଁ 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 ହୁଁ
96 10 ଭକ୍ତ ସେଠି ଯାଇ ପହଞ୍ଚିବେ।
ହୁଁ
ଆଉ ବିଶ୍ୱରେ ଯେତେ ଋଷି ସେଠାରେ ଯାଇକି ମିଳିବେ, ସେ ଜାଗା, ସେ ଜାଗାରେ ପହଞ୍ଚିବେ, ସେ ଜାଗାରେ ପହଞ୍ଚିବେ।
ହୁଁ ହୁଁ। ଆଚ୍ଛା,
ଉଦାଳକ ଋଷି ତାଙ୍କ ସଙ୍ଗତରେ ଥିବେ, ହେଲା ଉଦାଳକ ଋଷି ତାଙ୍କ ପାଖରେ ତାଙ୍କ ସାଙ୍ଗରେ ଥିବେ, 96 10 ଭକ୍ତ ଥିବେ, ଆଉ ଉଦାଳକ ଋଷି ତାଙ୍କ ଭକ୍ତ ଥିବେ।
ଥିବେ। ଆଚ୍ଛା ଆଚ୍ଛା। ହୁଁ ହୁଁ।
ହେଲା କି ସାରଳା ଆସିବେ, ବିରଜା ଆସିବେ, ଭକ୍ତଜନ ସଂଖ୍ୟା କରି ଗଣାଇ ନଦେବେ। ଏ ଜାଣିନା ଯେ 96 10 ଭକ୍ତ, 400 ଭକ୍ତ, 88,000 ଋଷି ସେଠି ଅଛନ୍ତି, ଚାରି ଯୁଗରୁ ବିଶ୍ୱାସ ଶୁଳ ହେଇଥିବେ, ଗଣା ହେବେ। ପାଠ ପାଠ କଳିକି ମନ୍ତ୍ର, କଳିକି ଏକାକ୍ଷର ମନ୍ତ୍ର।
ପରୀକ୍ଷା ହବ। ହୁଁ।
ବାପା ସେ ମନ୍ତ୍ର ଶୁଣିଲେ ପାଗଳା ହେଇଯିବ, ଆମେ ବି ପାଗଳା ହେଇଯିବୁ, କହିଲେ ପାଗଳା ହେଇଯିବ।
ଆପଣ ଜାଣିଛନ୍ତି? ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତୁ।
ଜାଣିନୁ ଆଉ କ'ଣ କରିବୁ ନା। ବାପା ଜଣେ ଆଇଥିଲେ କେନ୍ଦୁଝର ଜିଲ୍ଲାରୁ, ବାପା ତମେ କାହିଁକି ନେଇଗଲ?
ଆଚ୍ଛା।
ସେ ଅନୁରୋଧ କଲେ, କହୁ କହୁ କହିଦେଲି, କହିଲେ କି ମୁଁ କହିଲି ମାନେ ପଞ୍ଚସଖାଙ୍କର ସେ ମନ୍ତ୍ର ସାଧନା କରିବା ମାନେ ହେଉଛି ଅଷ୍ଟାଦଶ ମନ୍ତ୍ର, ଅଷ୍ଟାଙ୍ଗ ଯୋଗ ମନ୍ତ୍ର କାହାର?
ହୁଁ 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 ହୁଁ
ମାନେ କଳ୍କୀ ଅନନ୍ତ ଶିଶୁ ଅନନ୍ତଙ୍କର।
ହୁଁ ହୁଁ
ମହାପୁରୁଷଙ୍କର ହେଉଛି ଜ୍ୟୋତି ବ୍ରହ୍ମ ଏକାକ୍ଷର, ହେଲା କି?
ହୁଁ।
ଅନନ୍ତ ବ୍ରହ୍ମ ଏକାକ୍ଷର ହେଉଛି ଯଶୋବନ୍ତ ଦାସଙ୍କର, ଶୂନ୍ୟ ବ୍ରହ୍ମ ଏକାକ୍ଷର ହେଉଛି ଜଗନ୍ନାଥ ଦାସଙ୍କର, କଳ୍କୀ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେଉଛି ଆଙ୍କର ଶିଶୁ ଅନନ୍ତଙ୍କର, ଆଉ ଅନାମ ବ୍ରହ୍ମ ଏକାକ୍ଷର ମାନେ ଆଙ୍କର କାହାର?
ଆଚ୍ଛା। ହୁଁ।
ବଳରାମ ଦାସଙ୍କର। 5 ଜଣ ତାକୁ ଯିଏ ସାଧିଥିବ ନା, ଶୂନ୍ୟରେ ରଥ ଆସି ନେଇ ପଳେଇବ।
ଆଚ୍ଛା,
ହଁ, ଏଇ ଯେଉଁ ଭକ୍ତ କହୁନ ନା, 256 ଭକ୍ତ ଅଛନ୍ତି,
256 ଜଣ ଭକ୍ତ ସାଧିଛନ୍ତି।
ୟାକୁ ସାଧିଛନ୍ତି।
ଆଚ୍ଛା, ଆଉ କି ସାଧି ପାରିବେନି?
ଆମ ପାଖରେ ମନ୍ତ୍ର ନାଇଁ, ତାଙ୍କ ଭିତରେ ଆଉ ପାରିଲେନି ବା, ପାରିଲେନି।
ହୁଁ ହୁଁ।
ତେଣୁ ଭକ୍ତ ଖାତାରେ ଯିଏ ରହିଲେ, ତେଣୁ ଏଇ ଜାଗାରେ ପରୀକ୍ଷା। ସେଠାରେ ସାରଳା ଆସି ଦର୍ଶନ କରିବେ, ଭକ୍ତଜନ ସଂଖ୍ୟା କରି ଗଣାଇଣ ଦେବେ, ଶୁଖିବେ ଯେ ଶୁଖିବେ ଯେ ଜୟ ଶଙ୍ଖ ଦୁମି ହରି ଗୋଳ। ବାବା ଆସିଗଲା ବେଳା ଓଡ଼ିଶାରେ ବିଜେ ହେବେ ପ୍ରଭୁ ଆଦି ମୂଳ,
ଓଡ଼ିଶାରେ ବିଜୟ ହେବେ।
ଓଡ଼ିଶାରେ ବିଜେ ହେବେ ପ୍ରଭୁ ଆଦି ମୂଳ।
ଆଚ୍ଛା,
ମାନେ କଳ୍କୀ ବିହାର ସରିଲା ପରେ ପୁଣି ସେ ଓଡ଼ିଶାରେ ଜନ୍ମ ହେବେ।
ଜନ୍ମ ହେବେ।
ପୁଣି ସିଏ କ'ଣ କରିବେ? କଳ୍କୀ ଅବତାରରୁ ପୁଣି ନିରାକାର ହେଇକରି ତାପରେ ଯୁଗ ଆରମ୍ଭ ହେବ, ଅନନ୍ତ ଯୁଗ ସରିଯାଇଥିବ, ସେ ସବୁ ଚାର୍ଜ ଦେବେ।
ଆଚ୍ଛା।
ତେଣୁ ଏଇ ଯେଉଁ ସମସ୍ୟା, ଏଇ ଯେଉଁ କଥା ହେଲା କି ଓଡ଼ିଶାରେ ବିଜୟ ହେବେ ପ୍ରଭୁ ଆଦି ମୂଳ, ମୂଳ ଗୁଆଁରୀ ଅଧର୍ମୀ ଆଗେ ନ କହିବୁ, ଆମେ ଚ୍ୟାନେଲରେ କହିଦେଉଛୁ, ହେଲା କି କହିଦେଲୁ।
ହୁଁ ହୁଁ।
ତେଣୁ ଏ ତ ଭଗବାନଙ୍କ ବାଣୀ।